ପ୍ରଭୁଙ୍କର ପହଣ୍ଡି ଏପର୍ଯ୍ୟନ୍ତ ସରିନାହିଁ, ସିଂହାସନ ଉପରକୁ ଉଠି ସାରିଲେଣି ପ୍ରଭୁ, ଆମ ଆଡ଼କୁ ମୁହଁ କରିନାହାନ୍ତି। ଏଇଟା ହେଇଛି ବଡ଼ ସୁନ୍ଦର କଥା। ପ୍ରଭୁଙ୍କର ସେଇ ମୁଖ ଦେଖିବା ପାଇଁ ସମସ୍ତେ ଉଦ୍ଗ୍ରୀବ କହୁଥିଲେ, ଦେଖ ଦେଖ, ଏଡ଼େ ସୁନ୍ଦର ନୟନ, ଏଡ଼େ ସୁନ୍ଦର ନୟନ ଦିଶିବ ନାହିଁ, ଏଡ଼େ ସୁନ୍ଦର ବପୁ ଆଉ ନେତ୍ର ଗୋଚର ହେବ ନାହିଁ। କହୁଥିଲେ ଜଣେ ଘୋଷକ ଯେ ତୁମେ ତୁମ ନିଜ ରଚନା ବା ଏବେକାର ରଚନା କ'ଣ କହିବ, ଶାସ୍ତ୍ର ଗାନ କର, ପ୍ରଭୁଙ୍କର ପୁରାଣ ଗାନ କର। ଅନ୍ତତଃ ମନେ ପଡ଼ିଯାଏ ଉପେନ୍ଦ୍ର ଭଞ୍ଜଙ୍କର କଥା, ବଳରାମ ଦାସ ଜଗନ୍ନାଥ ଦାସଙ୍କ କଥା, ସେଇ ଉପେନ୍ଦ୍ର ଭଞ୍ଜଙ୍କର ସମସାମୟିକ ଦୀନକୃଷ୍ଣ ଦାସଙ୍କର କଥା ଆପଣଙ୍କ ଆଗରେ ଗୋଟିଏ ପଦ କହିଥିଲି। ସେଇଠି ଦୀନକୃଷ୍ଣ ଦାସ ୟାକୁ ଆସି ଦେଖିଥିଲେ, ଉପେନ୍ଦ୍ର ଭଞ୍ଜ ଆସି ଏ ରୂପ ଦେଖିଥିଲେ। ସେତେବେଳେ ଭୋଇ ବଂଶର ଆରମ୍ଭ ହେଇଯାଇଥିଲା, ରାମଚନ୍ଦ୍ର ଦେବଙ୍କ ସମୟ, ଦିବ୍ୟସିଂହ ଦେବଙ୍କ ସମୟ, ସେତେବେଳର ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କ ସମୟ ଭିତରେ ଏଇ ଓଡ଼ିଶାର କବିମାନେ କବିତା ଲେଖୁଥିଲେ। ସମସ୍ତ କବି ଜଗନ୍ନାଥଙ୍କ ବର୍ଣ୍ଣନା କରୁଥିଲେ। ଯାହା କହୁଥିଲେ ଆମର ଘୋଷକ ମହାଶୟ, କିବା ଦେବା ଲକ୍ଷ୍ୟ କରୁଣା କଟାକ୍ଷ, କିବା ଦେବା ଲକ୍ଷ୍ୟ କରୁଣା କଟାକ୍ଷ, କୋଟି ମଦନର ଧନୁ ସାୟକ, ଆହେ ନୀଳାଚଳ ନାୟକ। କୋଟିଏ ମଦନ ଚାହିଁଦେଲେ, ଧନୁ ଟଙ୍କାର କଲେ ଯେଉଁ ସୁନ୍ଦର ହୁଏ, ଏ ଜଗନ୍ନାଥଙ୍କର ବେଶ ତାଇ। ମୋହନ ବେଶକୁ ଭକ୍ତ ଦେଖୁ ଦେଖୁ ସର୍ବାଙ୍ଗରେ ଜାତ ହୁଏ ପୁଲକ, ଆହେ ନୀଳାଚଳ ନାୟକ। ଏଇ ରୂପକୁ ଦେଖୁ ଦେଖୁ ସର୍ବାଙ୍ଗରେ ପୁଲକ ଜାତ ହେଉଛି। ଯଦି ତୁମ ସର୍ବାଙ୍ଗରେ ପୁଲକ ଜାତ ହେଉନାହିଁ, ଯଦି ଏ ରୂପକୁ ଦେଖି ଭାବରେ ଭାସି ତୁମ ଆଖିରୁ ଟିକେ ଲୁହ ଛଳ ଛଳ ହେଇନାହିଁ, ତୁମ ପ୍ରାଣ ଯଦି ଭରୁନାହିଁ, ତାହେଲେ ଭକ୍ତି ଆସିନାହିଁ। ତେଣୁ ଭକ୍ତି ଆସିବା ପାଇଁ ପ୍ରଭୁଙ୍କର ଏଇ ଲୀଳା ଯେତେବେଳେ ବର୍ଣ୍ଣନା ହେଉଥିଲା, ପାଦ ନଥାଇ ଚାଲେ, ହାତ ନଥାଇ ଧରେ, କାନ ନଥାଇ ଶୁଣେ। ଯେଉଁମାନେ ଭକ୍ତି ଯାହାଙ୍କର ନାହିଁ ବା ଯେଉଁମାନେ ତଥାକଥିତ ସମାଲୋଚକ, ସେମାନେ କହିବେ, ଦେଖ ଦେଖ ଏଇ ଅବୁଝା ଲୋକ ଗୁଡ଼ାଙ୍କ, ଏମାନେ ପ୍ରତିମା ତିଆରି କରିଛନ୍ତି, ଏମାନେ ପ୍ରତିମାକୁ ନିଜେ ଧରି ଠେଲୁଛନ୍ତି, ଏମାନେ ପ୍ରତିମାଙ୍କୁ ପଛପଟୁ ଧରି ଟାଣୁଛନ୍ତି, ଅଥଚ କହୁଛନ୍ତି ପ୍ରଭୁ ଗତି କରୁଛି। ଅତୀତର ଇତିହାସକୁ ଦେଖ ଭାଇମାନେ, ଯେତେବେଳେ ଦନ୍ତା ମହାବଳ ଦଇତାମାନେ ସେଦିନ ବହୁ କାଳ ପୂର୍ବେ ଜଗନ୍ନାଥ ମନୁଆ ଠାକୁର କହି କହିଲେ, ମୁଁ ଉପରକୁ ଉଠିବି ନାହିଁ। ସମସ୍ତେ ଲାଗିଲେ, ସମସ୍ତେ ଠେଲିଲେ, କେବଳ ହାତୀ ବାକି ଥିଲା। କିନ୍ତୁ ସେ ମଧ୍ୟ ଡକାଯାଇ ସେ ପୁଣି ଧୀରେ ତାଙ୍କର ଯେତେବେଳେ ମନ ହେଲା ସେ ଉଠିଲେ। ତେଣୁ ଏକଥା ପରଖିଛନ୍ତି ଭକତେ, ପ୍ରଭୁ ଚାହିଁଛନ୍ତି, ହେ ପ୍ରଭୁ ତୁମରି କଥା ପଡ଼ୁଛି, କୁହା ହେଉଛି ତୁମେ କୁଆଡ଼େ ଭକ୍ତ ତୁମକୁ ଚଲଉଛି, ତୁମ ସେବାୟତମାନେ ତୁମକୁ ଠେଲିକି ଉପରକୁ ଉଠଉଛନ୍ତି। କହନ୍ତୁ, ଏଥିରେ କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ବି ହେଉଛି, ଏ କଥାର ବ୍ୟବସ୍ଥା କରାଯାଇଛି। କାହିଁକି? ସେଇ ଯେଉଁ ଉପନିଷଦ, ସେଇ ଯେଉଁ ବେଦର ଧ୍ୱନି, ସ ଶୁଣତ୍ୟକର୍ଣ୍ଣ, ସ ଶୁଣତି ଅକର୍ଣ୍ଣ, କର୍ଣ୍ଣ ନଥାଇ ସେ ଶୁଣନ୍ତି, ପାଦ ନଥାଇ ଯାଆନ୍ତି। ତେଣୁ ଏଇଟା କେମିତି ଦେଖାହବ? ତାକୁ ଦେଖିବା ପାଇଁ ଏ ଦାରୁ ମୂର୍ତ୍ତି, ଦାରୁ ବିଗ୍ରହ ଭଳି ଅନ୍ୟ ସୁନ୍ଦର ପ୍ରତୀକ ପ୍ରତିମା ନାହିଁ। ଇଏ ପ୍ରତିମା ନୁହନ୍ତି, ଇଏ ପ୍ରତୀକ, କିନ୍ତୁ ଆଡ଼େ ପ୍ରତିମା। ରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୋର ନୟନ ପଥଗାମୀ ପଥୁକିମ। ୟାର ଅନୁବାଦ କରିଥିଲେ ସାହିତ୍ୟିକ ବିଚ୍ଛନ୍ନ ଚରଣ ପଟ୍ଟନାୟକ, ଭଞ୍ଜ ଜୟନ୍ତ ପ୍ରବର୍ତ୍ତିକ। ପଥୁକିମ ଜୀବନ ପଥେ, ଚୋଖୀ ରାଗରେ, ପଥୁକିମ ଜୀବନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ମୋ ଜୀବନ ପଥରେ ପଥିକ ହୁଅ ପ୍ରଭୁ, ମୋ ଜୀବନର ରଥରେ, ମୋ ଜୀବନ ରୂପ ପଥରେ ତୁମରି ରଥ ଗଡ଼ି ଯାଉ ପ୍ରଭୁ, ମୋର ମନୋରଥ ପୂର୍ଣ୍ଣ କର ପ୍ରଭୁ। ତୁମର ଏଇ ଦୀପ୍ତ ଚକାଚକ ଆଖି, ଏଇ ତ ମୋର କଥା। ଏଇ ଦୁଇଟା ଆଖିକୁ ଦେଖି ଜଣେ ପାଶ୍ଚାତ୍ୟ ମହିଳା କହିଥିଲେ, କିଏ ମୂର୍ତ୍ତି ଗଢ଼ିଛି, କିଏ ମୂର୍ତ୍ତି କରିଛି?
ସ୍କନ୍ଦ ପୁରାଣ ଯାହା କହିଛି, ସ୍କନ୍ଦ ପୁରାଣ ଯାହା ଆଲୋଚନା କରିଛି, ଅଧାଗଢ଼ା ମୂର୍ତ୍ତି। ଇଏ କ'ଣ ଅଧାଗଢ଼ା ମୂର୍ତ୍ତି? ଇଏ କ'ଣ ଜଣେ ସମ୍ପୂର୍ଣ୍ଣ ମୂର୍ତ୍ତି ଅସମ୍ପୂର୍ଣ୍ଣ ହୋଇ କହିଛି? ଇଏ ତ ଏକ ସମ୍ପୂର୍ଣ୍ଣ ମୂର୍ତ୍ତି, ଇଏ ତ ଜାଣିଶୁଣି ତିଆରି କରି ଆସୁଛି। ଇତିହାସର ସନ୍ଧିକ୍ଷଣରେ ରାଜା, ପ୍ରଜା, ପଣ୍ଡିତ, ପୁରୋହିତ ସମସ୍ତେ ମିଶି କହିଲେ, ବେଦାନ୍ତ ବେଦ୍ୟ ଏଇ ପୁରୁଷଙ୍କୁ ଆମେ ପ୍ରତିମା ରୂପରେ ରୂପାୟିତ କରିବା। ବ୍ରହ୍ମ କିଏ ଯଦି ମଣିଷ ମନରେ ଧାରଣା ନାହିଁ, ବ୍ରହ୍ମ କେବଳ ନିରାକାର ନୁହେଁ, ବ୍ରହ୍ମ ମଧ୍ୟ ସାକାର। ପୂର୍ବରୁ କହିଥିଲି ମୋର ଭାଇ ଓ ମା ମାନଙ୍କୁ ଯେ ଠିକ ହଂସ, ରାମକୃଷ୍ଣଙ୍କ ଭାଷାରେ ହଂସର ଡିମ୍ବ ଭଳି ତରଳିତ ପ୍ରଭୁ ଭକ୍ତର ଭକ୍ତିର ଉତ୍ତାପରେ, ଦୁଃଖର ସନ୍ତାପରେ ବଶୀଭୂତ ହୋଇ ସ୍ଥୂଳାକାର ଧାରଣ କରି ମୂର୍ତ୍ତି ହେଇଯାଆନ୍ତି। ଇଏ ସେଇ। କିନ୍ତୁ କିପରି ଭକ୍ତ ଜାଣିବ ଇଏ ନିରାକାର ବୋଲି? କର୍ଣ୍ଣ ନାହିଁ ସେ ନିରାକାର, ପଦ ନାହିଁ ସେ ନିରାକାର, ଅଙ୍ଗୁଳି ନାହିଁ ସେ ନିରାକାର, ଅଧରର ଉପରିଭାଗ ନାହିଁ ସେ ନିରାକାର, କିନ୍ତୁ ସାକାର। ସେ ଆସୁଛି, ମନ୍ଦିର ବାହାରୁ ଆସୁଛି, ସେ ହସୁଛି, ସେ ଦଇତାମାନଙ୍କ ମୁହଁକୁ ଚାହୁଁଛି। ଆମେ କାଲି ଯେତେବେଳେ ମନ୍ଦିର ଭିତରେ ଏଇ ପୁଷ୍ପର ସମ୍ଭାର ଦେଖୁଥିଲୁ, କିଛି ଭକ୍ତ କହୁଥିଲେ, ଆମରି ସାଙ୍ଗରେ ଥିବା ଯାତ୍ରୀମାନେ, ଆରେ ପ୍ରଭୁ ଆଜି ଭଲ ଗତି କରିବେନି, ଟିକେ ଚାହିଁବେ, ଆରେ କିଏ ଏ ଫୁଲ ବେଶ କରିଛି ରେ? କିଏ ସେ ଫୁଲ ବେଶ କଲା ଭକ୍ତ? ନିଶ୍ଚିତ ଭାବରେ ଆମେ କହିବୁ ତାର ମନୋରଥ ପୂର୍ଣ୍ଣ ହଉ, ତା ମନରେ ପ୍ରେମ ଆସିଲା, ସିଏ ତ ଦେଖେଇବ।